ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ମୋ ଠାକୁର କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ଆଜିର ରକ୍ଷାବନ୍ଧନ ଆପଣମାନେ ଆପଣମାନଙ୍କ ଭାଇମାନଙ୍କ ସହିତ ବହୁତ ଭଲରେ ବି ବନାନ୍ତୁ, କାରଣ ସମ୍ପର୍କ ଯଦି ଦେଖାଯାଏ ତାହେଲେ ଭାଇ ଭଉଣୀ ସମ୍ପର୍କଟା ଅତି ନିବିଡ଼ ସମ୍ପର୍କ। ତେଣୁ ଏ ସମ୍ପର୍କକୁ ଆପଣମାନେ ଭଲରେ ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଦୂରରେ ଅଛି, ଯେଉଁଟାକି ନା ମୋ ଭାଇମାନଙ୍କୁ ମୁଁ ରାକ୍ଷୀ ବାନ୍ଧି ପାରିବି ନା ଆଜି ଆମେ ପାଳନ ବି କରିପାରିବୁ, କାହିଁକିନା ମୁଁ ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ମୋ ଦେଢ଼ଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଯେଉଁଟାକି ଗୋଟେ ବର୍ଷ ପର୍ଯ୍ୟନ୍ତ ଆମ ଘରେ କୌଣସି ଫେଷ୍ଟିଭାଲ୍ ଆମେ କରିପାରିବୁ ନାହିଁ। ଓଡ଼ିଆ ଘର ତ ଏଇଟା ଅଛି, କୌଣସି ଫେଷ୍ଟିଭାଲ୍ ଆମେମାନେ କରିପାରିବୁ ନାହିଁ। ସେଥିପାଇଁ ମୋ ଘରେ ଆଜି ନା ପିଠାପଣା କିଛି ହେଉଛି ଆଉ ନାହିଁ ରକ୍ଷାବନ୍ଧନ ପାଳନ ହେଉଛି। ଯଦି ଆପଣମାନେ ସେ ଭିଡ଼ିଓ ମୋତେ ଦେଖିବାକୁ ଚାହାନ୍ତି, ମୋ ଦେଢ଼ଶୁରଙ୍କର ଅନ୍ ଡ୍ୟୁଟିରେ ଡେଥ୍ର ଯେଉଁ ଶହୀଦର ଭିଡ଼ିଓଟା ଦେଖିବା ପାଇଁ ଚାହାନ୍ତି, ମୁଁ ଆପଣଙ୍କର ମୋର ଭିଡ଼ିଓର ଏଣ୍ଡରେ ସେ ଭିଡ଼ିଓ ଦେଇଦେବି, ନହେଲେ I ବଟନ୍କୁ କ୍ଲିକ୍ କଲେ ବି ଆପଣମାନେ ଦେଖିପାରିବେ ମୋ ଦେଢ଼ଶୁର କେମିତି ଡେଥ୍ ହେଇଥିଲା, ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ତେଣୁ ଆଜିର ରକ୍ଷାବନ୍ଧନ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ସବୁ ଜିନିଷ ଭିତରେ ଆମେ ଯଦି ମନ ଭିତରେ ଖୁସି କିମ୍ବା ଶାନ୍ତି ଅନୁଭବ କରିବା ପାଇଁ ଚାହିଁବା, ତାହେଲେ ପରମ ଆନନ୍ଦ ଯଦି ପାଇବା ପାଇଁ ଚାହିଁବା, ତାହେଲେ ପରମ ଈଶ୍ୱର ପରମ ପିତା ପାଖରେ ସମର୍ପଣ କଲେ ହିଁ ପାଇପାରିବା। ଯେତେବେଳେ ଆମେ ଠାକୁରଙ୍କ ପାଖରେ ସମର୍ପଣ ଭାବରେ ଠାକୁରଙ୍କୁ ଆମେ ସମର୍ପଣ ଦେଉଛେ, ଗୋଟେ ବିଶ୍ୱାସ ମନ ଭିତରେ ରହୁଛି, ସେତେବେଳେ ଆମ ପାଖରେ ଆମେ ଏକୁଟିଆ ଥିଲେ ମଧ୍ୟ ଆମେ ବହୁତ ଆନନ୍ଦରେ ରହୁଛେ। ଯେଉଁମାନେ ଠାକୁର ବିଶ୍ୱାସୀ ନୁହନ୍ତି, ସେମାନେ ଲୋକଙ୍କ ଭିଡ଼ ମଧ୍ୟରେ ମଧ୍ୟ ନିଜକୁ ଏକୁଟିଆ ବୋଲି ଭାବନ୍ତି, କାହିଁକି ନା ସେମାନଙ୍କ ପାଖରେ ବିଶ୍ୱାସର ଶକ୍ତି ନଥାଏ, ସେମାନଙ୍କ ଭିତରେ ଗୋଟେ ଅହଂର ଶକ୍ତି ଥାଏ, ଯାହାଫଳରେ କି ସେମାନେ ନିଜକୁ ଏକୁଟିଆ ବୋଲି ଅନୁଭବ କରନ୍ତି। ଯେଉଁମାନେ ଠାକୁର ଆଶ୍ରିତ ଲୋକନ୍ତି, ପରମାନନ୍ଦରେ ସମର୍ପଣ ହୁଅନ୍ତି, ଆଉ ଯେଉଁମାନେ ସତ୍ସଙ୍ଗୀ, ସେମାନେ କେବେ ନିରାଶ ହୁଅନ୍ତିନି। କାରଣ ସତ୍ସଙ୍ଗୀମାନେ ସବୁବେଳେ ଜାଣିଥାନ୍ତି ତାଙ୍କ ପାଖରେ ଠାକୁର ଯେମିତି ହଉ ଥାଆନ୍ତି। ଯଦି ପଡ଼ି ବି ଯାଆନ୍ତି, ତାହେଲେ ଉଠିବାର ଶକ୍ତି ଠାକୁର ହିଁ କରିଥାନ୍ତି ଆଉ ଉଠେଇକି ଛିଡ଼ା ବି କରିଥାନ୍ତି। ସେ ବିଶ୍ୱାସ ମନ ଭିତରେ ଆମମାନଙ୍କର ଥାଏ। ସେଥିପାଇଁ ଆମମାନେ ଠାକୁରଙ୍କୁ ସମର୍ପଣ ଭାବରେ ତାଙ୍କୁ ବିଶ୍ୱାସ କରୁ। ଆପଣମାନେ ଯଦି ଠାକୁରଙ୍କ ପାଖରେ ସମର୍ପଣ ଭାବରେ ବିଶ୍ୱାସ କରିବେ, ଆପଣ ବି ସେଇ ଉପଲବ୍ଧି କରିପାରିବେ ଯେଉଁ ଉପଲବ୍ଧିଟା ଆମେ ନିଜେ କରିପାରୁଛୁ। ପାଣ୍ଡବ ଆଉ କୌରବ, ପାଣ୍ଡବ 5 ଭାଇ ଥିଲେ, କିନ୍ତୁ କୌରବ 100 ଭାଇ ଥିଲେ। 100 ଭାଇ ଭିତରୁ ସେମାନେ ଯୁଦ୍ଧ ହେଲା ଜିତି ପାଇନଥିଲେ, ସେମାନେ ହାରିକିରି ତାଙ୍କର ସର୍ବସ୍ୱ 100 ଭାଇ ଯାକଙ୍କର ବିନାଶ ହେଇଥିଲା। କିନ୍ତୁ ପାଣ୍ଡବଙ୍କ ପାଖରେ ସେ 5ଟା ହେଲା 5 ଜଣ ଥିଲେ। ସେ 5 ଜଣ ଯୁଦ୍ଧ ସରିଲା ପର୍ଯ୍ୟନ୍ତ ବି ସେ 5 ଜଣ ହେଇକି ଥିଲେ, କାରଣ ତାଙ୍କ ପାଖରେ କୃଷ୍ଣ ଥିଲେ। କୃଷ୍ଣ ଯିଏକି ହେଲା ତାଙ୍କ ପାଖରେ ବିଶ୍ୱାସ ଥିଲା ଯେ ଆମେ ଏ ଯୁଦ୍ଧ ଜିତିପାରିବୁ। ତାଙ୍କ ପାଖରେ ସତ୍ୟତା ଥିଲା, ତାଙ୍କ ପାଖରେ ନିଷ୍କପଟା ଥିଲା, ତାଙ୍କ ପାଖରେ ଅହଙ୍କାର ନଥିଲା, ଯାହାଫଳରେ କି ତାଙ୍କୁ କୃଷ୍ଣ ଆଉ ଭଗବାନ ନିଜେ ତାଙ୍କୁ ଜିତେଇଥିଲେ। ତେଣୁ ବିଶ୍ୱାସ ମୂଳେ ହିଁ ଭଗବାନ। ଆପଣ ଯଦି ଯାହାକୁ ବି ବିଶ୍ୱାସ କରନ୍ତୁ, ଯଦି ବିଶ୍ୱାସ ଥିବ ଆପଣ କେବେ ନିରାଶ ହେବେନି। ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ବିପଦ ଆସିଲେ ମଧ୍ୟ ମନରେ ଗୋଟେ ଆଶା ଥାଏ ଯେ ସେ ପରମପିତା କେଉଁଠି ନା କେଉଁଠି କାହା ଦ୍ୱାରା ନା କାହିଁକି ମୋତେ ସେ ସାହାଯ୍ୟ କରିବ, ଆଉ ଠାକୁର ହିଁ ସାହାଯ୍ୟ କରିଥାନ୍ତି। କାହିଁକି ଠାକୁର ତାଙ୍କ ଭକ୍ତକୁ କେତେବେଳେ ବି ଏକୁଟିଆ ଛାଡ଼ନ୍ତିନି। କିନ୍ତୁ ଯେଉଁମାନେ ଆଶ୍ରିତ ନୁହନ୍ତି, ସେମାନେ ଭାବନ୍ତି ଯେ ଠାକୁର ବୋଲି ଗୋଟେ ଜିନିଷ ନାହାନ୍ତି ବୋଲିକା, ସେ ତାଙ୍କର ଭାବିବା ଭୁଲ। କାରଣ ଠାକୁର ଏ ଦୁନିଆରେ ଅଛନ୍ତି ଆଉ ସବୁବେଳେ ହିଁ ଥିବେ। କିନ୍ତୁ ମାନିବାଟା ହେଉଛି ଆମ ଉପରେ ନିର୍ଭର କରେ। ଆମେ ଯଦି ମାନିବା ତାହେଲେ ଆମେ ବହୁତ ଆନନ୍ଦରେ ରହିବା। ଆମେ ଯଦି ନ ମାନିବା ତାହେଲେ ଆମେ ଭିଡ଼ ଭିତରେ ବି ବହୁତ ଏକୁଟିଆ ଅନୁଭବ କରିବା। ତେଣୁ ଆମ ମନକୁ ଯଦି ଆନନ୍ଦ ନେବାର ଅଛି, ସେ ପରମପିତାର ଶରଣାପନ୍ନ ହେଲେ ହିଁ ଆମେ ଆନନ୍ଦରେ ରହିପାରିବା। ଆନନ୍ଦଟା ନୁହେଁ ଯେ ଆମ ପାଖରେ ପଇସା, ଧନ, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ସେ ଆନନ୍ଦ ନୁହେଁ। ଆନନ୍ଦଟା ହେଉଛି ମନର ଶାନ୍ତି। ଯଦି ମନ ଭିତରେ ଶାନ୍ତି ହିଁ ଅଛି, ସିଏ ହେଉଛି ପରମାନନ୍ଦ, ମାନେ ପରମ ଆନନ୍ଦ ସେଇଟା। ଯଦି ମନ ଭିତରେ ଶାନ୍ତି ହିଁ ନାହିଁ, ସେଇଟା ଆନନ୍ଦ ନୁହେଁ। ଘର ଭିତରେ ଯଦି ସମସ୍ତଙ୍କ ଭିତରେ ଭଲ ପାଇବା ଥିବ, ତାହେଲେ ସିଏ ହିଁ ଆନନ୍ଦ। ଯଦି ଭଲ ପାଇବା ନଥିବ, ତାକୁ ଆନନ୍ଦ କୁହାଯାଏନି। ତେଣୁ ଠାକୁରଙ୍କର ଶରଣାପନ୍ନ ହୁଅନ୍ତୁ। ଠାକୁରଙ୍କର ଶରଣାପନ୍ନ ହେଲା ପରେ ହିଁ ଆମେମାନେ ଜାଣିପାରିବା କେଉଁଠି ଅଛି ଆନନ୍ଦ, ଆନନ୍ଦ କାହାକୁ କହନ୍ତି। ତେଣୁ ସତ୍ସଙ୍ଗୀମାନେ କେତେବେଳେ ନିରାଶ ହୁଅନ୍ତିନି। ସତ୍ସଙ୍ଗୀମାନେ ସବୁବେଳେ ହସରେ ହିଁ ରୁହନ୍ତି, ଖୁସିରେ ହିଁ ରୁହନ୍ତି, କାହିଁକି ନା ତାଙ୍କ ପାଖରେ ପରମାନନ୍ଦ, ପରମ ଈଶ୍ୱର, ପରମ ପିତା ଅଛନ୍ତି। ଆମେ ତାଙ୍କର ଶରଣପନ୍ନ ହେଇକିରି ଆମେମାନେ ବହୁତ ଖୁସିରେ ଅଛୁ। ମୁଁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ବା ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଯେଉଁ ନୂଆ ଭିଡ଼ିଓ ଆସିବ, ସେଇଟା ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣ ମୋ ନୂଆ ଭିଡ଼ିଓ ଦେଖିପାରିବେ। ଆପଣମାନେ ମୋତେ ବହୁତ ଭଲ ପାଉଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି। ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ମୋ ପରମ ପିତାର ଆଶୀର୍ବାଦ ତ ମୋ ଉପରେ ନିଶ୍ଚୟ ଅଛି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରହିବା ନିହାତି ଦରକାର। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।